ଚିକିତ୍ସାଳୟରେ ଅଟକି ରହିଥିବା ବୃଦ୍ଧାଙ୍କୁ ଘରେ ପହଞ୍ଚାଇଲା ମାରୁତି ସେନା। ସମାଜସେବାର ବ୍ରତ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ପୁଣି ଥରେ ଏକ ମହାନୁଭବତାର ପରିଚୟ ଦେଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରୁଥିବା ଜଣେ ଅସହାୟ ବୃଦ୍ଧା ମା ଘରକୁ ଯିବା ପାଇଁ କୌଣସି ସାଧନ ନ ପାଇ ଚିନ୍ତାରେ ଥିଲେ। ଏହି ସମୟରେ ଖବର ପାଇ ମାରୁତି ସେନାର ଜିଲ୍ଲା ଉପସଭାପତି ବସନ୍ତ କୁମାର ପ୍ରଧାନ ତୁରନ୍ତ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ। ସେ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରି ଉକ୍ତ ମାଆଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲେ। ସଂଗଠନର ସଦସ୍ୟମାନେ ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଜଳେଶ୍ୱର ବ୍ଲକର ରାଇବଣିଆସ୍ଥିତ ତାଙ୍କ ଘରେ ଛାଡ଼ି ଆସିଥିଲେ। ଆଜିର ଏହି ମହତ୍ କାର୍ଯ୍ୟରେ ମାରୁତି ସେନାର ସଦସ୍ୟ ନଦୀ ସତ୍ୟରଞ୍ଜନ ବିନ୍ଧାଣୀ ଏବଂ ହିତେଶ ପଠାଲ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମାରୁତି ସେନାର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।